ଆଜି ସରୁଛି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ରାଜ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ତେଣୁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ଅନ୍ତିମ ଦିନ ପ୍ରଚାରରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କସରତ ଚଳାଇଛନ୍ତି ରାଜ୍ୟର ପ୍ରମୁଖ ଦୁଇ ଦଳ ବିଜେପି ଏବଂ କଂଗ୍ରେସ। ଆଜି ଉଭୟ ଦଳର ହେଭିୱେଟ୍ ପ୍ରଚାର ମଇଦାନରେ ଓହ୍ଲାଇବେ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ଦଳର ତୁଙ୍ଗ ନେତା ସାଧାରଣ ସଭା କରିବାକୁ ଥିବାବେଳେ ବିଜେପି ପକ୍ଷରୁ ଅଧ୍ୟକ୍ଷ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ପ୍ରଚାର ରଣାଙ୍ଗନରେ ସାମିଲ ହେବେ। ରାଜ୍ୟରେ କଂଗ୍ରେସ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ବିଜେପି 15 ବର୍ଷର ସଫଳତାକୁ ଲୋକଙ୍କ ନିକଟରେ ବଖାଣୁଛି। ଅନ୍ୟପଟେ ଶେଷ ଦିନ ପ୍ରଚାର ଥିବାରୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 20ରେ 19ଟି ଜିଲ୍ଲାର 72ଟି ଆସନ ପାଇଁ ଭୋଟ ହେବ। ମୋଟ 1079 ଜଣ ପ୍ରାର୍ଥୀ ଏଥର ନିର୍ବାଚନ ଲଢ଼ୁଛନ୍ତି, ଯେଉଁଥିରେ 239 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି। ନଭେମ୍ବର 12ରେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିଲା, ଯେଉଁଥିରେ 70%ରୁ ଅଧିକ ଭୋଟିଂ ହୋଇଥିଲା। ତେଣୁ ଅନ୍ତିମ ପର୍ଯ୍ୟାୟରେ ଏହାଠୁ ଅଧିକ ପ୍ରତିଶତ ଭୋଟ ହେବା ନେଇ ଆଶା ପ୍ରକାଶ କରାଯାଉଛି।